ଡାକ୍ତର ନା ଅଙ୍ଗତସ୍କର? କରୋନା ନାଁରେ କିଡନୀ ଲୁଟ୍। ଭାଇରାଲ ଭିଡିଓରୁ ସତ ଖୋଜୁଛୁ ଆମେ। ଏମିତି ଏକ ଭାଇରାଲ ଭିଡିଓ ଆମ ହାତରେ ଲାଗିଛି। କରୋନା ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଏ, କିନ୍ତୁ କିଛି ଅର୍ଥଲୋଭୀ ଡାକ୍ତର ସାଜିଛନ୍ତି ସୈତାନ। କରୋନା ପଜିଟିଭ ନା ନେଗେଟିଭ ସମସ୍ତ ତଥ୍ୟ ଗୁପ୍ତ ରଖାଯାଉଥିବା ସମୟରେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଉଛନ୍ତି କିଛି ଅର୍ଥ ପିପାସୁ ଡାକ୍ତର। ବିଗତ ଦିନରେ ଟଙ୍କା ରୋଜଗାର କରିବା ପାଇଁ ନେଗେଟିଭକୁ ପଜିଟିଭ କହି ଲୁଟୁଥିବାର ଚିତ୍ର ଆସିଥିବା ବେଳେ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ସାଂଘାତିକ। ଛତିଶଗଡ଼ର ଏକ ଘରୋଇ ହସ୍ପିଟାଲର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ରୋଗୀକୁ କୋଭିଡରେ ମୃତ୍ୟୁ ଦର୍ଶାଯାଇଛି। କିନ୍ତୁ ପରିବାର ଲୋକ ଆମ୍ବୁଲାନ୍ସକୁ ଅଟକାଇ ଜୋର ଜବରଦସ୍ତ ଶବ ଖୋଲିବାରୁ ବିଭିନ୍ନ ଅଙ୍ଗ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଦେବେନ୍ଦ୍ର ଶର୍ମା ନାମକ ଜଣେ ଡାକ୍ତରଙ୍କୁ ଗିରଫ କରାଯାଇଛି ବୋଲି ସ୍ଥାନୀୟ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓ ଓ ତତ୍ସଂଲଗ୍ନ ଚିତ୍ରକୁ।
जो रिपोर्ट बात नहीं ना बोला। अरे आप लोग समझ नहीं रहे ना।
देखिए पहले क्या
हमारे हाथ में पॉजिटिव रिपोर्ट है।
निगेटिव है तो सील मत करो, काहे का कर रहे?
निगेटिव कहाँ है?
बेवकूफ बना रहा, बेवकूफ बना रहा और कुछ नहीं सर। बेवकूफ बना रहा सर, बेवकूफ।
पेंडिंग है उसका लाल से लाल कलम से।
बेवकूफ बना रहा सर, बेवकूफ। हम लोग पढ़ा लिखा, हम लोग भी है सर। बेवकूफ बना रहा, बेवकूफ मत बनाइए सबको को।
लिखा हुआ रहता है, देखिए क्या लिखा हुआ है। ठीक है यार, निगेटिव है।
ठीक है ना, अपना बात प्रेस तक पहुंचाएंगे, प्रेस डिसाइड करेगा। ठीक है ना सर? नहीं सर, आम आदमी के साथ आप लोग गलत कर रहे हैं सर। आम आदमी के साथ आप लोग भी सपोर्ट नहीं कर रहे हैं। नहीं सर, आम आदमी के साथ आप लोग गलत कर रहे हैं सर।
सुनिए सुनिए,
बेईमानी कर रहे हैं। आपका घर में होगा तब पता चलेगा आपको सर।
आपका घर में
जाएगा नहीं एम्बुलेंस।
बाद में सील करेगा।
वो बेवकूफ समझ रहा हम लोग को, हम सोच रहे हम लोग गवार है।
दोनों अलग अलग है, देखिए राइटिंग भी आप देखिए, पेन अलग है, राइटिंग अलग है, कलर अलग है।
सर आपके सामने प्रूफ है, आप कुछ कर नहीं रहे सर।
पॉजिटिव
आपके सामने प्रूफ है, आप कुछ कर नहीं रहे।
रिपोर्ट आता है ऑनलाइन।
आपका गलती नहीं बोल रहे सर हम लोग।
अरे गलती हमारा है, बोलो ना, हमारा है, क्या कर रहे हैं? यहाँ पॉजिटिव लिखा हुआ है कि नहीं लिखा हुआ है, तो कहाँ से निगेटिव देख लिया?
ମନେ ପଡ଼େ ମଧୁବାବୁଙ୍କ ଲିଖିତ କବିତାରୁ ଉକ୍ତିଟିଏ। ସେ ଲେଖିଥିଲେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। କିନ୍ତୁ ଏବେ ସମୟ ବଦଳିଛି, ବଦଳିଛି ମଣିଷର ଚରିତ୍ର। ଗୋଟିଏ ପରେ ଗୋଟିଏ ନିରୀହ ଜୀବନକୁ ନେଇଯାଉଛନ୍ତି ଆମେ ଯାହାକୁ ଦ୍ୱିତୀୟ ଭଗବାନ ବୋଲି କହୁ ଡାକ୍ତରମାନେ। କିଛି ଅର୍ଥ ଲୋଭରେ ନିଜର ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ଜୀବନ ନେବାକୁ ସେମାନେ ପଛଉନାହାନ୍ତି। ଏମିତି ଏକ ଚିତ୍ର ଆସିଛି ଛତିଶଗଡ଼ରୁ। ଆପଣମାନେ ଭିଡ଼ିଓଟା ଦେଖିଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଡାକ୍ତରମାନଙ୍କର କର୍ତ୍ତବ୍ୟ ରୋଗୀର ଜୀବନ ବଞ୍ଚାଇବା, କିନ୍ତୁ ତା ମାନେ ନୁହେଁ ଗୋଟିଏ ଜୀବନ୍ତ ମଣିଷର ଅଙ୍ଗତସ୍କର କରି ଅନ୍ୟ ଗୋଟେ ଜୀବନ ବଞ୍ଚାଇବା ନିଜର ପୁଣି ସ୍ୱାର୍ଥ ପାଇଁ। ଏଠି ଯେଉଁମାନେ ପ୍ରକୃତରେ ରୋଗୀ ସେବା କରୁଛନ୍ତି ସେମାନଙ୍କୁ ସଲାମ, କିନ୍ତୁ ଏଇ ଅଙ୍ଗତସ୍କରମାନେ ଏମାନେ ଡାକ୍ତର ତ ନୁହନ୍ତି, ଜଣେ ଜଣେ କୁଖ୍ୟାତ ଡକାୟତ। ଏଇ ଡକାୟତମାନଙ୍କଠୁ ସାବଧାନ ରହିବା ପାଇଁ, ଏଇ ଡକାୟତମାନଙ୍କ ପାଖରୁ ସତର୍କ ରହିବା ପାଇଁ ଓଡ଼ିଶାର ଜନସାଧାରଣମାନଙ୍କୁ ମେଟ୍ରୋ ଟିଭି ପକ୍ଷରୁ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।